ଅପେକ୍ଷାର ଅନ୍ତ, ଆସିଲା ବିଜେପିର ବିଧାନସଭା ଟିକେଟ୍। 112 ପ୍ରାର୍ଥୀଙ୍କ ନାଁ ଘୋଷଣା, 49 ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଇଛି ଏବଂ 22ଟି ପ୍ରାର୍ଥୀଙ୍କୁ ପୁଣି ରିପିଟ୍ କରିଛି ଦଳ। ତେବେ ସମ୍ପୂର୍ଣ୍ଣ ଲିଷ୍ଟ ଉପରେ ନଜର ପକାଇବା ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଜେପି ଓ କଂଗ୍ରେସ ଟିକେଟରେ ବିଧାନସଭାରୁ ନିର୍ବାଚନ ଲଢ଼ିବା ପାଇଁ ଅପେକ୍ଷା କରିଥିବା ଆଶାୟୀଙ୍କ ମଧ୍ୟରୁ କିଛି ନେତାଙ୍କ ଅପେକ୍ଷାର ଶେଷ ହୋଇଛି। ବିଜେପି ଗୋଟିଏ ପର୍ଯ୍ୟାୟରେ 112 ବିଧାନସଭା ଆସନ ପାଇଁ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛି। ସେହିପରି କଂଗ୍ରେସ 8ଟି ଲୋକସଭା ଆସନ ସହ ଇଣ୍ଡିଆ ମେଣ୍ଟର 49 ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ତେବେ ବିଜେଡି 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ସମସ୍ତଙ୍କର ଅପେକ୍ଷା ଥିଲା, କେବେ ପ୍ରାର୍ଥୀ ତାଲିକା ଘୋଷଣା କରିବେ ବିଜେପି ଓ କଂଗ୍ରେସ। ତେବେ ସେହି ପ୍ରତୀକ୍ଷାର ଅନ୍ତ ଘଟିଛି। ଏକାଥରେ 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତେବେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଥିଲା ବିଜେଡି। ବିଜେଡି କଟାକ୍ଷ କରି କହିଥିଲା, 147 ବିଧାନସଭା ଆସନ ପାଇଁ ବିଜେପି ପାଖରେ ପ୍ରାର୍ଥୀ ନାହାନ୍ତି। କିନ୍ତୁ ଏକାଥରକରେ 112 ବିଧାନସଭା ପାଇଁ ପ୍ରାର୍ଥୀ ଦେଇ ବଡ଼ ସଂକେତ ଦେଇଛି ଭାରତୀୟ ଜନତା ପାର୍ଟି। ତେବେ କିଛି ନେତାଙ୍କ ଟିକେଟ୍ କଟିଥିବା ବେଳେ ଆଉ କିଛି ନୂଆ ଚେହେରାଙ୍କୁ ଭରସା କରିଛି ଦଳ। ବଡ଼ କଥା ହେଉଛି, ଭୁବନେଶ୍ୱର କୌଣସି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଭୁବନେଶ୍ୱରରୁ ମଧ୍ୟ ଆସନରୁ ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ର, ଏକାମ୍ରରୁ ବାବୁ ସିଂ, ଜୟଦେବରୁ ଅରବିନ୍ଦ ଢାଲିଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜେପି। ସେହିପରି ଚର୍ଚ୍ଚିତ ଆସନ ପାଟକୁରାରୁ ତେଜେଶ୍ୱର ପରିଡ଼ାଙ୍କ ଉପରେ ଭରସା କରିଛି ଦଳ। ସେହିପରି ସମସ୍ତଙ୍କୁ ଚମକାଇ ମାହାଙ୍ଗା ବିଧାନସଭା କ୍ଷେତ୍ରରୁ ସୁମନ୍ତ ଘଡ଼େଇଙ୍କୁ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜେପିର ବିଧାନସଭାର ଯେଉଁ ଟିକେଟ୍ ରହିଛି, 112 ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ଏବଂ ମୋଟ 49 ଜଣଙ୍କୁ ନୂଆ ଚେହେରାକୁ ସୁଯୋଗ ଦେଇଛି ବିଜେପି। ଏବଂ ଯେଉଁ ଭୁବନେଶ୍ୱରର ଆସନ କଥା କହିବା ଆମେ, ଯେଉଁଟା ବିଜେଡ଼ି ଦେଇନି, ତାହା ବିଜେପି ମଧ୍ୟ ଦେଇଛି, ଯେଉଁଟାକି ଆପଣ ଲିଷ୍ଟରେ ଜାଣିଲେ। ତେବେ ଆଗାମୀ ଦିନରେ ପୁଣି ଏ ହଟ୍ ଅପଡେଟ୍ ଏ ନିର୍ବାଚନକୁ ନେଇ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।